ଓଡ଼ିଶାରେ ପ୍ରଥମେ ଆରମ୍ଭ ହେଲା ଦେୟମୁକ୍ତ ଚାହା ସେବା କେନ୍ଦ୍ର। ଶୀତ ଓ କରୋନାକୁ ଟକ୍କର ଦେବା ପାଇଁ ଭଞ୍ଜ ଦୂତ ଖବରକାଗଜ ତରଫରୁ କେନ୍ଦ୍ରକୁ ବଡ଼ସାହି ବ୍ଲକର ଅଧ୍ୟକ୍ଷା ଭୀମଦାରେ ଉଦ୍ଘାଟନ କରିଥିବା ବେଳେ ସେପଟେ ବଡ଼ସାହି ବଜାରରେ ମଧ୍ୟ ବଡ଼ସାହି ଥାନାରେ ଭାରପ୍ରାପ୍ତ ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ତତ୍ସହିତ ବଡ଼ସାହିରୁ ବିବେକାନନ୍ଦ ସ୍କୁଲର ପ୍ରତିଷ୍ଠାତା ଡକ୍ଟର କୁମାର ବାବୁଲି, ଏବେ ଛେଳିଆ ସ୍କୁଲର ଶିକ୍ଷୟିତ୍ରୀ କିରଣବାଳା ନାୟକ, ଶରତ ଚନ୍ଦ୍ର ଦାସ, ଯୁବ ସମାଜସେବୀ ଜିତେନ୍ଦ୍ର ଆଚାର୍ଯ୍ୟ, ଏବେ ପରିଚାଳକ ଜଗତ ଜ୍ୟୋତି ବିଶ୍ୱାଳ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବା ବେଳେ ଭୀମଦା ଚା ସେବା କେନ୍ଦ୍ରରେ ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ ଓରଫ ନୀଲୁ ଭାଇ, ଜିଲ୍ଲା ପରିଷଦ ସଭ୍ୟ ଜଗା ମହାଳିକଙ୍କ ସହିତ ଭୀମଦା ସମିତି ସଭ୍ୟା ମାଳତୀ ସିଂ, ପୂର୍ବତନ ସଭ୍ୟ ଅତୁଲ୍ୟ ମହାରଣା, ପଟିସାରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ସ୍ମୃତିରଞ୍ଜନ ମାଲିକ, ମିଶନ ଶକ୍ତି ଫେଡେରେସନ ପଦ୍ମାବତୀ ପଟ୍ଟନାୟକ, ଭୀମଦା ପଞ୍ଚାୟତର ବିଜେଡ଼ି ସଭାପତି ଦିଲ୍ଲୀପ ପାତ୍ର, ସମାଜସେବୀ ସରୋଜ ସାହୁ, ଲକ୍ଷ୍ମୀଧର ପାତ୍ର, ତପନ ମଣ୍ଡଳ, ଶେଖ କାସିମ, ଚୈତନ୍ୟ ଜେନା, ପ୍ରତାପ ଜେନା, ସଦାନନ୍ଦ ବେହେରା, ମଣି ମଣ୍ଡଳ, ସ୍ୱରୂପ ବେହେରା, ଦେଶବନ୍ଧୁ ସେଠୀ, ସନ୍ତୋଷ ବାରିକ, କୁନି ମହାନ୍ତିଙ୍କ ସହିତ ଭୀମଦା ବିଟ୍ର ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ମହାନ୍ତି, ଅଜୟ ଜେନା, ଏବେ ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ସହିତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥି ଏବଂ ସମାଜସେବୀ ଓ ସ୍ଥାନୀୟ ଜନସାଧାରଣ।
ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଭଲ ଲାଗିଲା। ଯେଉଁ ଭଞ୍ଜ ଦୂତର ଯେଉଁ ପ୍ରତିଷ୍ଠାତା ବିତନୁ କୁମାର ନାୟକଙ୍କର ଯେଉଁ ସ୍ମୃତି ମନେ ରଖିବା ପାଇଁ ତାଙ୍କର ସାନ ଭାଇ ଅତନୁ ନାୟକ ଭଞ୍ଜ ଦୂତ ଯେଉଁ ଖବରକାଗଜ ଆଜି ପର୍ଯ୍ୟନ୍ତ ସେ ବଞ୍ଚାଇ ରଖିଛନ୍ତି ଏବଂ ସେ ଭଞ୍ଜଦୂତକୁ ବଞ୍ଚାଇ ରଖିବା ସହିତ ମାଗଣା ଚାହା ସେବା କେନ୍ଦ୍ର, ଇଏ ପ୍ରାୟ ଖବରକାଗଜ ଯେତିକି ଓଡ଼ିଶାରେ ଅଛି, ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ତେଣୁ ବ୍ଲକ ତରଫରୁ, ଆମମାନଙ୍କ ତରଫରୁ ଆମେ ଭଞ୍ଜଦୂତ ଖବରକାଗଜକୁ ସ୍ୱାଗତଯୋଗ୍ୟ, ଏ କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ କରୁଅଛୁ।
ଏବଂ ଆଧୁନିକତାର ପ୍ରୟାସ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଭଞ୍ଜଦୂତ ପରିବାର ତରଫରୁ ଏଭଳି ଏକ ଅତି ସୁନ୍ଦର ଚିନ୍ତା ପ୍ରକଟ କରୁଥିବାରୁ ଭଞ୍ଜଦୂତ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ କଥା କହି ରଖିବି, ପ୍ରତ୍ୟେକ ଜାଗାରେ କିଛି ଅଗ୍ରଣୀ ସାମାଜିକ ସଂଗଠନ ତରଫରୁ ଗୋଟେ ପ୍ରୟାସ ରଖାଯାଏ। ଖରାଦିନରେ କିଛି ଲେମ୍ବୁ ସରବତ, ଥଣ୍ଡା ପାଣି, ଦହି ପାଣି ସାମର୍ଥ୍ୟ ଅନୁସାରେ ଲୋକମାନଙ୍କୁ ବିନା ମୂଲ୍ୟରେ ଦିଆଯାଇଥାଏ ତୃଷା ମେଣ୍ଟଣ ପାଇଁ। କିନ୍ତୁ ଜଳବାୟୁ ଏବଂ ପାଣିପାଗକୁ ଲକ୍ଷ୍ୟ କରି ଭଞ୍ଜଦୂତ ପରିବାର ତରଫରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି ଯେ ଯେକୌଣସି ପଥଚାରୀ କେହି ଜଣେ ବ୍ୟକ୍ତି, ଯେଉଁମାନେ କି ଅସମର୍ଥ ବି କିଛି ଲୋକ ଅଛନ୍ତି, ସେମାନଙ୍କୁ ଏ ଯେଉଁ ଚା ଦିଆଯିବାର ପ୍ରୟାସ, ପୁଣି ଶୀତ ଦିନରେ, ଅତି ସୁନ୍ଦର ପ୍ରୟାସ, ଖୁବ୍ ହୃଦୟସ୍ପର୍ଶୀ ମଧ୍ୟ।
ଆଜିର ଏଇ ଯେଉଁ ଚା ଷ୍ଟଲ୍ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏ ଯେଉଁ କରୋନା ମହାମାରୀ ଆସୁଛି, ଏ ଚା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହା ଭାବି ଭଞ୍ଜଦୂତର ଆଜିର ପ୍ରତିଷ୍ଠାତା ଅତନୁ ବହୁତ ଭଲ ପଦକ୍ଷେପ।
ଯାହା ଆମ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଚାହା ପିଇ ଚା ଟା, ଯାହା ହଉ, ଏଇଟା ହେଉଛି ଅତ୍ୟନ୍ତ ଖୁସିର କଥା। ଆଉ ଅନ୍ୟ କୁଆଡ଼େ ଏମିତି ପଦକ୍ଷେପ କେହି ନେଇନଥିଲେ। ଯାହା ହଉ, ଏଇଟା ହେଉଛି ଆମ ଚିନ୍ତା ପାଇଁ କି ଆମ ବଡ଼ସାହି ବ୍ଲକ ପାଇଁ ସବୁ ଏଇଟା, ଯାହା ହଉ, ସେ ଆରମ୍ଭ ତରଫରୁ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଭଲ ଲାଗିଲା। ମୟୂରଭଞ୍ଜର ଗୋଟେ ପେପର, ସେଟା ହେଲା ଭଞ୍ଜଦୂତ। ଏହି ପ୍ରୟାସଟା ଆରମ୍ଭ କରିଥିବାରୁ ଭଞ୍ଜଦୂତର ଏଡ଼ିଟର ଅତନୁ କୁମାର ନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆସି ଏଇ କାର୍ଯ୍ୟକ୍ରମକୁ ଲୋକୋପିତ କରିଥିବା ବ୍ୟକ୍ତି ଆମ ବ୍ଲକର ଚେୟାରମ୍ୟାନ୍, ଆମ PS member, ଆମ ପୂର୍ବତନ PS member Atulya Maharana, ଆମ ନୀଲୁ ଭାଇ, ଆମ ଅନ୍ତ ଭାଇ, ଆମ ଲକ୍ଷ୍ମୀ ଭାଇ, ଆମ ନୀଲୁ ଭାଇ, ଆବାଜାନ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମ ବେଶୀ ଶେଷରେ ବେଶୀ ଧନ୍ୟବାଦ ଦେଉଛୁ ଆମ ଅତି ପରିଚିତ, ଅତି ସମସ୍ତଙ୍କ ପ୍ରିୟ ଜଗା ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି।
ଭଞ୍ଜଦୂତ ପରିବାର ତରଫରୁ ଯେଉଁ ମାଗଣା ଚା ସେବା କେନ୍ଦ୍ର ଆଜି ଲୋକାର୍ପିତ ହେଲା ଆମ ସମାଜ ପାଇଁ, ଏଇଟା ଭଞ୍ଜଦୂତ ପରିବାର ତରଫରୁ ଗୋଟେ ନିଆରା ପଦକ୍ଷେପ। ଶୀତ ଦିନରେ ସାଧାରଣତଃ ଗୋଟେ ଗରିବ ଶ୍ରେଣୀ ହେଉ କି ଧନୀ ଶ୍ରେଣୀ ହେଉ, ଚାଟା ସମସ୍ତଙ୍କର ବହୁତ ଆବଶ୍ୟକ ଜିନିଷ। କିଛି ଲୋକ ଅଛନ୍ତି ସମାଜରେ ଏମିତି ବି ଦଳିତ ଲୋକ ଅଛନ୍ତି, ସେମାନେ ପିଇପାରୁନଥିଲେ। ଏଇଟା ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ଭଞ୍ଜଦୂତ ତରଫରୁ, ତାଙ୍କ ପରିବାର ତରଫରୁ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କର।
ସରୋଜ କୁମାର ସାହୁ, ଜମିଦାର। ଏଇଟା ଯେ ହେଲା ଭଞ୍ଜଦୂତ ତରଫରୁ ଚା ଷ୍ଟଲ୍, ଏଇଟା ଗୋଟେ ବହୁତ ବଢ଼ିଆ ହେଲା। ଶୀତ ଦିନେ କିଛି ଲୋକଙ୍କୁ ଏକଜୁଟ କରିବ। ଆଉ ଭଞ୍ଜଦୂତ ପେପର ସିଏ ଷ୍ଟ୍ରଗଲ୍ କରି ଚାଲିଛି ଯେ ବିତନୁ ନାୟକ ଯିଏ ଥିଲା, ସିଏ ମୋର ସାଙ୍ଗ ଥିଲା। ସିଏ ଗଲା ପରେ ତା ଭାଇ ଅତନୁ ତାକୁ ଏତେ ଦିନ ଧରିକି ଚଲେଇଛି, ବହୁତ ଷ୍ଟ୍ରଗଲ୍ କରିଛି ଆଉ ପେପର ଚଲାଉଛୁ। ଏ ପେପର ଆଗକୁ ଆହୁରି ଚାଲୁ, ଆଗକୁ ଡେଲି ପେପରରେ ତାକୁ କରୁ, ଏଇଟା ମୁଁ ଚାହୁଁଛୁ। ଆଉ ଏ ଚା ଷ୍ଟଲ୍ଟା ଯେଉଁ କରିଛି, ଏଇଟା ଆଉ ଟିକେ ଭଲ ତାକୁ ଇଏ କରିବ।
ପିଲାମାନେ ଆମର ଅତୁଲ୍ୟ ଚାହା ଭଲ ଦେଇଛି ଏବଂ ଚାହା ସବୁଦିନ ପାଇଁ ସେ ଦେବ।
ଚାହା କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଅଛି। ମୁଁ ପୂର୍ବତନ ପଞ୍ଚାୟତ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ଗୋଟେ ସକ୍ରିୟ କର୍ମୀ ହିସାବରେ ରହିଛି। ତେଣୁ ଚାହା ପ୍ରୋଗ୍ରାମ ଆଜି ବହୁତ ଭଲ ଲାଗିଲା ଏବଂ ଚାହା ପ୍ରୋଗ୍ରାମଟା ମାଗଣାର ବହୁତ ଲୋକ ବି ସୁବିଧା ପାଇବେ ଆଉ ବହୁତ ଖୁସି ହେବେ।
ଏ ଚା କାର୍ଯ୍ୟକ୍ରମରେ ବହୁତ ଖୁସି ଅଛି, ଯାହାକି ଶୀତ ଦିନ ପାଇଁ ସମସ୍ତଙ୍କ ପାଇଁ ଯେ ମାଗଣା ଚାହା, ତାପରେ ଦ୍ୱିତୀୟତଃ ସମସ୍ତଙ୍କର ଗୋଟେ ପରିଚୟ ସୃଷ୍ଟି ହେବ ଏଠି, ସମସ୍ତେ ସମସ୍ତଙ୍କୁ ସମ୍ପର୍କ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ। ସେଥିପାଇଁ ଏ ଭଞ୍ଜଦୂତ ତରଫରୁ ଯେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଭାବୁଛି ସମସ୍ତଙ୍କ ପାଇଁ ଭଲ ଉପଯୋଗୀ ହେବ ବୋଲି ଆଶା କରୁଛି।
ଭଞ୍ଜଦୂତ ତରଫରୁ ତାଙ୍କୁ ଆଗେ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କର ସାନ ଭାଇ ସ୍ମୃତି ବଜାୟ ରଖିବା ପାଇଁ ସେ ସବୁଦିନ ପାଇଁ ଅମର ହେଇ ରହିବେ। ତେଣୁ ଏଇଭଳିଆ ଛୋଟ ଭାଇଟିଏ ଥିଲେ ସବୁଦିନ ପାଇଁ ଗୋଟେ ବଡ଼ ଭାଇର ଜନ୍ମ ଜନ୍ମାନ୍ତର ପାଇଁ ସେ ଅମର ହେଇକି ରହିବେ। ତ ଭଞ୍ଜଦୂତ ତରଫରୁ ଯେଉଁ ଅତନୁ ଏଇ ପ୍ରୟାସ ନେଇଛନ୍ତି, ବହୁତ ଭଲ। ଆଉ ଆଜିକାର ଚାହା ଯେଉଁ ହେଇଛି, ସେ ଚାହା ବହୁତ ଟେଷ୍ଟି ହେଇଛି ଆଉ ଭଲ ହେଇଛି। ତେଣୁ ଏଇ ପ୍ରୟାସଟା ଯେ ପ୍ରତ୍ୟେକ ଦିନର ଲୋକମାନଙ୍କର ହେଲା ନୀତିଦିନିଆ ଏଇଟା ଅଭ୍ୟାସ। ଚାହା ଟିକେ ସେ ପିଇଲେ ବରଂ ଖାଦ୍ୟ ଟିକେ ନ ଖାଇଲେ ଚଳିଯିବେ, କିନ୍ତୁ ଚାହା ଟିକେ ନ ପିଇଲେ ସେ ଚଳିପାରିବେ ନାହିଁ। ତେଣୁ ଏଇ ଯେ ପ୍ରୟାସ, ଏଇ ଯେ ଚିନ୍ତାଧାରା, ତେଣୁ ଏଇ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଆମେମାନେ ତାଙ୍କୁ ସହଯୋଗ କରିବୁ। ତେଣୁ ଏତିକି କହୁଛୁ ଯେ ଅତନୁକୁ ବହୁତ ବହୁତ ଧନ୍ୟବାଦ।
ଚାହା କରୋନା ମହାମାରୀ ଯୋଗୁଁ ଚାହା ନିହାତି ଆବଶ୍ୟକ।
ବଡ଼ସାହି ଓ ଭୀମଦାରୁ ଅଜିତ ମହାରଣା, ସୁଭାଶିଷ ଚୌଧୁରୀଙ୍କ ସହିତ କ୍ୟାମେରାମ୍ୟାନ୍ ଲକ୍ଷ୍ମୀପ୍ରିୟା ଜେନାଙ୍କ ସହିତ ଶଶିକାନ୍ତ ବାରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।